ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟି20 ବିଶ୍ୱକପ୍ରେ ଭାରତର ବିଜୟ। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କଲା ଭାରତ। 210 ରନ୍ ଲକ୍ଷ୍ୟର ପିଛା କରି ନାମିବିଆ 116ରେ ଅଲ୍ ଆଉଟ୍ ହୋଇଛି। ରବିବାର କଲମ୍ବୋରେ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। 114 ଲଢୁଆ ରାଫେଲ ବିମାନ କିଣିବା ନେଇ ଡିଲ୍ ଚୂଡ଼ାନ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଡିଏସିରେ ମଞ୍ଜୁରୀ ମିଳିଛି। 3.6 ଲକ୍ଷ କୋଟି ଟଙ୍କା ବ୍ୟୟରେ କିଣାଯିବ 114 ରାଫେଲ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପକୁ ବ୍ୟାନ୍ କଲା ରୁଷିଆ। ରୁଷିଆର ଆଇନ ଅମାନ୍ୟ କରାଯାଉଥିବା ଅଭିଯୋଗରେ ବ୍ୟାନ୍। 10 କୋଟି ୟୁଜର୍ସଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ନେଇ ସୂଚନା। ଏକ୍ସରେ ପୋଷ୍ଟ କରି ବ୍ୟାନ୍ ସମ୍ପର୍କରେ ସୂଚନା ଦେଲା ମେଟା। ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କ ବିଶ୍ୱକପ୍ ପଦାର୍ପଣ। 31 ବର୍ଷ 93 ଦିନରେ କ୍ୟାରିୟରର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିଲେ। ଅମିତ ମିଶ୍ର ପରେ ବିଶ୍ୱକପ୍ ପଦାର୍ପଣରେ ସାମସନ ଦ୍ୱିତୀୟ ବୟସ୍କ। ଭିଜିଲାନ୍ସ ଜାଲରେ ଅନୁଗୁଳ ହସ୍ପିଟାଲ କିରାଣୀ। କିରାଣୀ ସୁବ୍ରତ ବେହେରା 7,36,000 ପର୍ଯ୍ୟନ୍ତ ବେସିକ୍ ଦରମା ଉଠାଉଥିଲେ। 2021ରେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 4 ମାସ ଚଞ୍ଚକତା କରି ଏଭଳି ଡିଏ ନେଇଥିଲେ। ମୂଳ ଦରମା ଓ ଡିଏ ଯେକୌଣସି ବ୍ୟୁରୋକ୍ରାଟଙ୍କ ଦରମାଠାରୁ ଅଧିକ ଥିଲା। 8 ବର୍ଷରେ 2.38 କୋଟି ଟଙ୍କା ଅର୍ଥ ଆତ୍ମସାତ ଅଭିଯୋଗରେ ଗିରଫ ହୋଇଛନ୍ତି। ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରାତ୍ର 12ଟାରୁ ଦ୍ୱାର ଫିଟାଯାଇ ଭୋର 4ଟାରୁ ପଙ୍କୋଦ୍ଧାର କରାଯାଇଛି। ଆଜିଠାରୁ ମହାଶିବରାତ୍ରି ଯାଏ 3 ଦିନ ଧରି ଜଳିବ ଜଗତ ମଙ୍ଗଳ ଦୀପ। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭା ଅଧିବେଶନ। ଏଥିପାଇଁ 16ରେ ବସିବ ସର୍ବଦଳୀୟ ବୈଠକ। ଏଥର ପୁଣି ଥରେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ ପ୍ରାୟ 1:30 ସମୟରେ ସେବାତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କରିବେ। ଏହାସହ ସନ୍ଧ୍ୟା ପ୍ରାୟ 6ଟା ସମୟରେ ତୀର୍ଥଠାରେ ଥିବା ଏକ ସାଧାରଣ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଏହି ଉଦ୍ଘାଟନ ଦେଶର ପ୍ରଶାସନିକ ଶାସନ ଢାଞ୍ଚାରେ ଏକ ପରିବର୍ତ୍ତନକାରୀ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।